ଯେଉଁମାନେ ଜାଣିନାହାନ୍ତି କି ମାଘ ମାସରେ ବି ମାଣ ବସେ, ଦେନ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। Hello everyone, welcome back my another mini vlog. ଆଜି ହେଉଛି ମାଘ ମାସର ଫାଷ୍ଟ ଗୁରୁବାର। ଆମର ବର୍ଷିକିଆ ଜାଣିଲା ବୋଲି ସେଥିପାଇଁ ମାଣ ବସିନଥିଲା। ତ ମାଘ ମାସରେ ଗୁରୁବାର ମାଣ ବସେ, ତ ଫାଷ୍ଟ ଗୁରୁବାର ଆମର ଆଜି ମାଣ ବସିବ। ସେଥିପାଇଁ ସବୁ ଠାକୁର ଘରୁ ପୁରା ପରିଷ୍କାର କରିକି ବାହାରୁ ସବୁ ଜିନିଷପତ୍ର କାଢ଼ି ଆଣିଥିଲୁ। ଏଠି ଚିତା ପକେଇଲା ଭିତରେ ମୋତେ ଟିକେ ଚାହା ମିଳିଯାଇଥିଲା। ଦେଖିପାରୁଥିବେ ଆଣ ହାତ। ଚାହାଟା ପିଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ହେଇଯାଉ ନା କାହିଁକି। ତାପରେ ଏଇଠି ମୁଁ ଚିତା କମ୍ପ୍ଲିଟ୍ କରିନେଇଥିଲି। କେମିତି ଲାଗେ ଗୋଟେ କମେଣ୍ଟରେ ନିହାତି ଜଣେଇଦେବେ। ମୋ କାମ ସରିବା ଭିତରେ ବୋଉ ବି ଠାକୁର ଘରେ ସବୁ କାମ ସାରିଦେଇଥିଲା। ଠାକୁରଙ୍କୁ ବହୁତ ବଢ଼ିଆ ଭାବେ ସଜେଇ ନେଇଥିଲା। ଏଠି ଠାକୁରଙ୍କ କାମ ସରିବା ପରେ ଆମର କ୍ଷୀରି ହାଣ୍ଡି ବଜାଇଥିଲା। ଏଇଠି ମୁଁ ବି କିଛି ହେଲ୍ପ କରିନଥିଲି, କ୍ଷୀରିଟା ଚଲେଇ ନଉଥିଲି। କ୍ଷୀରି ହେଇଗଲା ପରେ ଆମର ଠାକୁରଙ୍କର ଯାହା ଯାହା ଭୋଗ ଲାଗେ ସେସବୁ ବି ବନା ହେଇଯାଇଥିଲା। ତାପରେ ମୁଁ ଏଇଠି ବହି ପଢ଼ି ନେଇଥିଲି। ଆମର ଆଜି ମାଣ ବସା ବହି ପଢ଼ା ହେଲା, ଉଝା ବହି ପଢ଼ା ହେଲା। ସକାଳେ ମାଣ ଉଝା ଯାଇଥିଲା, ତାପରେ ପୁଣି ସ୍ଥାପନ କରାଗଲା, ତାପରେ ଭୋଗରାଗ ଦିଆ ହେଇକି ପୁଣି ମାଣ ଉଝା ହେଇଯିବ। ତ ଭୋଗରାଗ ସବୁ ରେଡି ହେଇଥିଲା। ବୋଉ ଏପଟେ ସବୁ ବନେଇଲା ଭିତରେ ମମି ବି ତାର ଏଇଠି ଠାକୁରଙ୍କୁ ବଢ଼ିଆ ଭାବେ ସଜେଇକି ପୁରା ପୂଜା ଫୂଜା କରିନେଇଥିଲା। ଯୋଉମାନେ ଜାଣିନଥିଲେ କି ମାଘ ମାସରେ ମାଣ ବସେ ବୋଲି, ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ।